ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ ଯୋଜନାକୁ ବ୍ୟବସ୍ଥାର ସହିତ ସୁଦୃଢ଼ୀକରଣ କରିବା ପାଇଁ, ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା କରିବା ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ନିଶ୍ଚିନ୍ତ ଭାବେ ଗାଁ ଗହଳିର ବିକାଶ ହେବ। ତଳ ସ୍ତରରେ ଯେଉଁ ଲୋକମାନେ ରହିଯାଉଛନ୍ତି, ଯେଉଁ ସ୍ୱପ୍ନ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତାହା କେଉଁଠି ନା କେଉଁଠି ଆଜି ସେଇ କଥାକୁ ଦୁଇ ପାଦେ ଆଗକୁ ନେବା ପାଇଁ, ଡବଲ ଇଞ୍ଜିନ୍ ସରକାରରେ ଦ୍ୱିଗୁଣିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ବିକଶିତ ଗାଁ ବିକଶିତ ଓଡ଼ିଶା। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ଗାଁକୁ ଗୋଟେ ସ୍ମାର୍ଟ ଗାଁ କରିବାକୁ, ଗାଁକୁ ସହର ସହିତ ଯୋଡ଼ିବା ପାଇଁ, ଗାଁକୁ ବିକାଶ କରିବା ପାଇଁ, ସେ ଧାରା ଆରମ୍ଭ ହୋଇଗଲା।
ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା, କିଛି ବିକଶିତ ଅଧା ଅଧି ରହିଯାଇଛି ଯାହାକି ପୂର୍ଣ୍ଣ କରିବ ନୂଆ ସରକାର?
ପୂର୍ବ ପାଠର ଆଉ ଆଲୋଚନା ନାହିଁ। ଆପଣମାନେ ଦେଖିଲେ ପୂର୍ବରେ ଯାହା ହେଇଥିଲା, ଯେଉଁଥିପାଇଁ ତ ମନ ବଳେଇଲେ ଜନସାଧାରଣ ଆଉ ପରିବର୍ତ୍ତନ କରାଇଲେ। ଏବେ ପରିବର୍ତ୍ତନ ମନକୁ ନେଇ ଆଗାମୀ ଦିନରେ ଗାଁକୁ ସହର ସହିତ ଯୋଡ଼ିବା ପାଇଁ, ଗାଁରେ ରହିଯାଉଥିବା ତଳସ୍ତରରେ ରହିଯାଉଥିବା ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଏ ଯୋଜନା ହେଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିକାଶ ହେବ। କେବଳ ବିକାଶ, ଗାଁର ବିକାଶ, ସହରର ବିକାଶ, ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ, ରାଷ୍ଟ୍ରର ବିକାଶ।